ଟିକେ ଭଲ୍ୟୁମ ବଢାଇ ନାଗିନ ନାଗିନ ବଜା, ଡିଜେ ତାଳେ ତାଳେ ପ୍ରିୟ ମୋର ଆଜି ନାଚିବ କହୁଛି ନଚା।
ଆରେ ବାବୁଲି, ତୋ ପୁଅ ଆଇଲାଣି? ତୋତେ ବା ପଚାରୁଛି। ଏ ତୋତେ ପଚାରୁଛୁ, ଅନେଇଛୁ କୁଆଡ଼େ?
ଯାଇଥିଲା ସେ ମାଟ୍ରିକ ପରୀକ୍ଷା ଦବାକୁ, ଫେରିଲାଣି କି ନାହିଁ ମୁଁ ଆଉ ଜାଣିନାହିଁ।
ଭଳିଆ ବୋପା ତୁ କିଆଣି? ପୁଅ ମାଟ୍ରିକ ପରୀକ୍ଷାକୁ ଯାଇଛି, ସିଏ ଆସିଲାଣି କି ନାହିଁ ଆକୁ ଜଣା ନାହିଁ।
ତୋ ପୁଅ?
ମୋ ପୁଅ ବା ଯାଇଛି ପରୀକ୍ଷା ଦେବାକୁ, ଏଇଛା ଖାପକିନ୍ ଡେଇଁକିରି ପଳେଇ ଆସିବ।
ତୋର ପା ଛୁଆ ଆଉ ନଥିଲା, ମୁଁ ଔଷଧ ଦବାରୁ ତୋର ଛୁଆ ହେଲା।
କିଏ କୋଉଠି ଶୁଣିବ? ଯଦି ମୁଁ ଔଷଧଟା ଦେଇକିରି ମୋର ଗୋଟେ ଛୁଆ ହେଲା, ସେଇଟା କ'ଣ ହାଲା କରିବୁ ଗାଁ ପିଣ୍ଡାରେ ବସିକିରି? ସତରେ ସେ ଦୁନ କଥା ମନେ ପଡ଼ିଲେ ମୁଁ ଭାବିଲି ସତରେ ମୁଁ ଆଉ ବାପା ହେଇପାରିବିନି। ତୋରି ଯୋଗୁଁ ଭାଇ ମୁଁ ଆଜି ବାପା ବାପା ଡାକ ଶୁଣୁଛି। କ'ଣ ହବ, ଗୋଟାଏ କଥା, ମୋ ପୁଅଟା ମୋ ନିଜ ପୁଅ ବୋଲି ମୁଁ କନଫର୍ମ।
କେମିତି କନଫର୍ମ?
ଆଉ ମୁଁ ବା ଛୋଟବେଳେ ଯାହା ଯାହା କରୁଥିଲି, ସେ ସେଇଆ ସେଇଆ କରୁଛି।
ବାପ ଜେସନକୁ ପୁଅ ତେମନ।
ଏଇ କାହା ଘରକୁ ପଶିଯା, କା ନୁଗା ଟାଣିଦେ, କା ଚୁଟି ଟାଣିଦେ, ମୁଁ ସେମିତି କରିକି ଛୋଟବେଳେ ମାଡ଼ ଖାଉଥିଲି, ସେ ସେଇଭଳିଆ। ଗୋଟାଏ କଥା ମୋତେ ଭାରି ଅକଳିଆ ଲାଗୁଛି।
କଣ ହେଲା?
ଟୋକାଟାର ବୋଧେ ବୟସ ହେଇଗଲାଣି କ'ଣ, ପରଦିନ ଦେଖିଲା ବେଳକୁ ଗୋଟେ କଦଳୀ ବଣ ଭିତରେ ପଶି କଦଳୀ ଗଛକୁ ଚୁମା ନେଉଛି।
ତାର ଜଲ୍ଦି ବାହାର କରିଦେ।
ହେ, ଦଶମ ପରୀକ୍ଷା ଦଉଛି, ମୁଁ ତାକୁ ବାହାଘର କରିବି କ'ଣ? ବାଲ୍ୟ ବିବାହ କରିବି ନା କ'ଣ? ଶୁଣୁ, ମୁଁ ଭାବୁଛି ସିଏ ତ କହୁଛି ବାପା ମୁଁ ବଢ଼ିଆ ପଢ଼ୁଛି, ଯଦି ସେ ମାଟ୍ରିକଟା ପାସ୍ କରିଗଲା, ମୁଁ ତ ଗୋଟେ କେଉଁଠି ଚାକିରିରେ ଯେମନ ତେମନ କରି ପୁରେଇ ଦେଲେ ମୋ ଚିନ୍ତା ଯିବ।
ହଉ ଦେଖ କଣ ହଉଛି।
ନାଁଟା କେମିତିଆ ଦେଇଛି ଦେଖ। ମୋ ଜେଜ ନାଁ ହେଉଛି ଭୂଷପଣ୍ଡିତ ଦାସ, ବାପା ନାଁ ହେଉଛି କାଶପଣ୍ଡିତ ଦାସ, ମୋ ନାଁ ହେଉଛି ପଣ୍ଡିତ ଦାସ, ମୋ ପୁଅ ନାଁ ହେଉଛି କାଳିଦାସ।
ଆଉ ତାପରେ ତା ପିଲା ହେଲେ?
ନାତି ନା ଜାତକ ଦେଖା ହେଇକିରି ଗୋଟେ ଦିଆହବନି, ବ୍ୟସ୍ତ କାହିଁ ହଉଛି?
ସବୁ ଦାସରୁ ମିଶେଇକିରି କରିଦବ ତ।
ବାପ ଦାସ ନାହିଁ ଅବକାଶ। କାଳି କାଳି, ଏ କାଳି, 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 ଏ କାଳି।
କାଳି ମାନେ ସେ କିଛି ରାଇଟ୍ କରିବ ବୋଲିକି ବୋଧେ କହୁଛି। Okay, good good, very good.
ଏବେ ତ ରାମଲୀଳା ଗଲା, ତୁ କଣ ସୁଗ୍ରୀବର ରୋଲଟା ତୋ ଦେହରୁ ଯାଇନି ନା କଣ? ଏବେ ବି ଡେଉଁଛୁ ଆହୁରି।
କୁଆଡ଼େ ଗଲା କାଳି ମୋର, ଖୋଜି ଆଣ ତାକୁ, ନ ପାଇଲେ ହାଣିବି ମୁଁ ବେକର ତାହାକୁ। ଶୁଣୁ, ପୁଅ ଯଦି ନ ଆସିଲା।
Good good, very good, very good. ତମେ ତମେ ରାଇଟ୍ କରିବା ପାଇଁ କାଳି ଖୋଜୁଥିଲ ବୋଧ ହୁଏ।
କାଳି!
ଠିକ ଠିକ, ଏଇଭଳି କାମ କଲେ ଦେଶର ନିହାତି ଉନ୍ନତି ହେବ। ଗୋଟେ କାମ କରନ୍ତୁ, ଏଇ ପେନ୍ ନିଅନ୍ତୁ, ଏଥିରୁ କିଛି କାଳି ନିଗାଡ଼ିକି ଲେଖିବା ଆରମ୍ଭ କରନ୍ତୁ।
ଦେଖ, ଆମେ କୋଉ କାଳି କଥା କହୁଛୁ, ସିଏ କୋଉ କାଳି ଆଣିକି ଦଉଛି। କି କଥା କହିଲ? ଆରେ ମୁଁ ମୋ ପୁଅ କାଳିକି ଖୋଜୁଛି, କାଳିଦାସ।
ଓ କାଳି, your son Gutka.
Gutka?
ଗୁଟକା କଣ?
His name is very famous in our school. ସେ ଗୁଟକା ଖାଏ ବୋଲି ତା ନାଁଟା ଗୁଟକା। ଆମ ହେଡମାଷ୍ଟର ଭୂଷଣ୍ଡେଶ୍ୱର ସିଏ କହୁଛନ୍ତି କିଛି ଦିନ ପରେ ତା ନାଁଟା ଗୁଟକା ଦାସ ବୋଲିକି ଆଟେଣ୍ଡାନ୍ସରେ ଲେଖା ହବ।
କଣ? ଆମ ବୋପା ଅଜା 14 ପୁରୁଷ ଆମେ ମିଶି ବସି ଗୋଷ୍ଠୀ କାଢି ଜାତକ ପକେଇ ଜ୍ୟୋତିଷକୁ ଡାକିକିରି ନାଁ ଦେଇଛୁ କାଳିଦାସ, ତୁମେ ତାକୁ ଚେଞ୍ଜ କରିକି ଗୁଟକା କରିଦବ?
Cool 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 cool, cool down, cool down, please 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 please, have a seat, please please. ଆପଣ ବସନ୍ତୁ। ଆପଣଙ୍କର ଦେହ ଖରାପ ଅଛି ବୋଲି ମୁଁ ଜାଣିଛି। ଆଚ୍ଛା, ମୁଁ କ'ଣ ଶୁଣୁଥିଲି ଆପଣଙ୍କର ଗୋଟେ କିଡନୀ ଖରାପ ହେଇଯାଇଛି?
ଏ ଭାଇ, ତମର କଣ କିଡନୀ ଖରାପ?
ମୋର?
ମୁଁ ଦେଇଦେବି ନହେଲେ କିଡନୀ।
ଏ ତୁ କାହିଁ ଏମିତି
ନହେଲେ ମାଙ୍କଡ଼ ଲଗେଇଦବା।
Help help.
ମୋର କିଡନୀ ଖରାପ? ହେ, କଣ କାମ ମୁଁ କାଇଁ ବୁଝିପାରୁନି। ମୋ ପିଲାର ମାଷ୍ଟର ବୋଲି କଣ ମୋ ମାଷ୍ଟର? ତମେ ଚିହ୍ନିନ, ମତେ ଜାଣିନ, ମୁଁ କଣ କରିବି? ହେ, ଗଲୁ, ତୁ ଶୀଘ୍ର ଗଲୁ, ଗୋଟେ ଭୁଜାଲି ଆଇଲୁ, ହାଣିକିରି ଏଠି ଗଦା କରି ନହେଲେ ତା ପେଟରେ ପଶିଯା।
ଆରେ ଘରେ ବା ଛୁରୀରେ ନାହିଁ, ଭୁଜାଲି କୁଆଡେ ଆସିବ?
କଣ ଛୁରୀ ନାହିଁ? ଏଟାକୁ ଏଇଠି ସଫା କରିଦେବି। କିଡନୀ ନାହିଁ ମୋର ବୋଲି କିଏ କହିଲା?
ସେ ବା ସାରେ।
କି ସାରେ? ମୋ ପିଲାର ସାରେ ବୋଲି କଣ ମୋ ସାରେ? ମତେ ସେ କଣ ଭାବୁଛି? କଥା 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 ମତେ କହୁଛ ମୋର କିଡନୀ ନାହିଁ। ମୋ କି ଲୋକ ତମେ? କିଡନୀ ନାହିଁ ବୋଲି ତମକୁ କିଏ କହିଲା? ନା, ତମକୁ କିଏ କହିଲା କିଡନୀ ନାହିଁ ବୋଲି? ମୁଁ ଭଲ ଲୋକଟା, ତମେ ମତେ କହୁଛ କିଡନୀ ନାହିଁ। ତମେ ମନୁ ମନ ତମେ ଚିହ୍ନିନ। ଏଇ ଗଛକୁ ଉଠେଇକି ଦେଖିବ ଯା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ବସନ୍ତୁ।
ହେଲା, କିଡନୀ ନାହିଁ, ବସ ବାବୁଲି।
ଆପଣ ଶୁଣନ୍ତୁ ସବୁ କଥା। ଆରେ, ତୋର କାହିଁ ମନ ଦୁଃଖ ଆଜି? ଭେରି ସ୍ୟାଡ୍ ସ୍ୟାଡ୍ ଲାଗୁଛୁ।
ସାର୍, ଆକ୍ଚୁଆଲି ମୋ ବାପାଙ୍କର କିଡ଼ନୀ ଖରାପ ହେଇଯାଇଛି, ସେଥିପାଇଁ ଟଙ୍କା 500 ଦରକାର ଆଜି।
ବହୁତ ଜାଗାରୁ ଖୋଜିଲିଣି, କୋଉଠି ପାଉନି, କେହି ଦଉନାହାନ୍ତି।
Don't worry, don't worry, it's okay, okay, okay.
Sir, thank you sir.
Okay okay.
କ'ଣ ହେଲା? ମୋ କିଡନୀ ଖରାପ କହିକିରି 500 ଟଙ୍କା ସେ ନେଇଯାଇଛି। ଆଚ୍ଛା, ସେ ତମେ କୋଉ ଭଳିଆ ମାଷ୍ଟର ଟିକେ କହିଲ? ଗୋଟେ ଇଂଲିଶ ମାଷ୍ଟର, ଆଜିକାଲି 500 ଟଙ୍କାରେ ଗୋଟେ ପ୍ଲାଷ୍ଟିକ କିଡନୀ ଆଗେ ହବ ନା, ଗୋଟେ କିଡନୀ ମ୍ୟାପ୍ ଚିତ୍ର ମିଳିବ ନା?
ନାଇଁ, ଆକ୍ଚୁଆଲି ମୁଁ 500 ରୁପିଜ୍ ତାକୁ ଦେଇଛି, ମାନେ ମୁଁ ଭାବିଛି ସିଏ କଲେକ୍ସନ୍ କରିଥିବ କିଛି ସେମିତି 500 500।
ତମେ ଗୋଟେ ମୋର ପିଲାର ଗାଡ଼ି ଟିଚର, ତମେ ଯଦି ମୋ ପୁଅ କହିଲା ଯେ କିଡନୀ ଖରାପ ବୋଲି, ତମେ ତାକୁ ଟଙ୍କା 5000 ଦେଇପାରିବନି? 40-50 ହଜାର ଟଙ୍କା ତମେ ଦରମା ପାଉଛ। କି ମାଷ୍ଟର ତମେ ହେଇଛ? କ'ଣ ପାଠ ପଢଉଛ ଆମେ ଜାଣିନୁ? ତମେ ଆସିକି ଫିଷ୍ଟି କରୁଛ, ମଧ୍ୟାହ୍ନ ଭୋଜନ ଚାଉଳ ଖାଉଛ, ଅଖା ନେଇକିରି ଘରକୁ ପଳଉଛ।
ଆକ୍ଚୁଆଲି ସେ 500 ନେଇକି କଲା କ'ଣ?
ମୁଁ ତ ସେଇଆ ପଚାରୁଛି ସତରେ ବାବୁଲି, ମୁଁ ସେଇ କଥା ଭାବୁଛି, ମୋ ପୁଅ ସେ 500 ଟଙ୍କା ନେଇକିରି ଗଲା କୁଆଡ଼େ? Sir, I ଭାବିଂ my son asking ପିଟିଂ ପିଟ୍ ପିଟା ପିଟିଂ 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 ପିଠି ଫଟାଂ ଚମଡ଼ା ଉତାରି।
କହୁଛି।
ଏ you silence ଚା ପିଂ ବାବୁଲି।
ତମେ ଯୋଉ ଇଂଲିଶ କହୁଛ, ମତେ ଲାଗୁଛି ଅକ୍ସଫୋର୍ଡ ୟୁନିଭର୍ସିଟି ବି ବନ୍ଦ ହେଇଯିବ। ମୁଁ ପ୍ରଥମ ଥର ପାଇଁ ଇଂଲିଶରେ ଗୋଟେ ଶବ୍ଦ ଶୁଣିଲି, ପିଟ୍ ପିଟାପିଙ୍ଗ ଚମଡ଼ା ଉତାରିଂ, ହଁ, ପିଠି ଫଟେଇଂ।
ପିଟିଂ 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 ଚମଡ଼ା ଉତାରିଂ ରକ୍ତ ବୁହାଇଂ ପିଠି ଫଟାଇଂ।
ପିଠି ଫଟାଇ।
ହଁ, କ'ଣ ତମେ ଭାବୁଛ ଆମେ ପୁରୁଣା ଇଂଲିଶ? ହେଇ, ଯଦି ଇଏ ମାଷ୍ଟର ମୋ ସାଙ୍ଗରେ 2 ମାସ ଖଣ୍ଡେ ରହିବ, ଓଡ଼ିଆରେ କଥାବାର୍ତ୍ତା not କଇଂ।
ଆରେ ଭାଇ, ନାଇଁ ରହିବ ପରା। ନାଇଁ, ରହିବ ଏଇଠି। ନାଇଁ, ରହିବ। ଆରେ ଭାଇ, ଶୁଣ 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 ଶୁଣ, ଫୁଟା ଜମା। ତମେ ଯୋଉ କହିଥିଲ ମତେ, ଭାଇ, ମତେ ନାଲି ପାଣି ଦବ ବୋଲି, ତମେ ଗୋଟେ ପୁଡ଼ିଆ ଦେଇନ ଭାଇ। ମୁଁ ଖେପେ ଖେପେ ଟାଣିବି, ଢୋକେ ଢୋକେ ମାଇଲେ ଭାଇ ଚଲେଇବି, ନହେଲେ ଚାଲିବ।
ରୁହ ରୁହ ରମାୟଣ, ଏଇଟା ତମେ ନିଜେ ବୁକିଂ କରିକି ଆଣିଦେଲ ତ, ଇଏ କ'ଣ ଏମିତି କଥାଟା କରୁଛ?
ନାଇଁ, ତମେ ମତେ ନାଲି ପାଣି, ନାଲି ପାଣି ଦେଇନ।
ଶୁଣ ଶୁଣ। ଆମ ସ୍କୁଲ ପାଖ ହେଇଯିବ, ଆଉ ଥରେ ସ୍କୁଲ ଆଡ଼କୁ ଚାଲ, ସ୍କୁଲ ଟ୍ୟୁବୱେଲରୁ ନାଲିଆ ପାଣି ବାହାରୁଛି, ସେଟା ପିଇଦବ।
ସେ ପାଣି ନୁହଁ।
ଆଉ?
ସେ ପାଣି ନୁହଁ, ମତେ ଏ ପାଣି ଦରକାର। ମତେ କହିଦେଲ, କଣ୍ଡିସନ କରୁଛ ଯୋଉଟା ସେଇଟା କର, ନହେଲେ ଆଉ ଟ୍ରଲି ଆଗକୁ ଯିବନି।
ନାଲି ପାଣି ପିଇଲେ ଆଗକୁ ନବ।
ମୁଁ ଭାଇ ଖେପେ ଖେପେ ଟାଣିବି, ଢୋକେ ଢୋକେ ମାଇଲେ ଟଲି ଚାଲିବ, ନହେଲେ ଟଲି ଏଇଠି ରହିଲା।
ଗୋଟେ ନାଲି ପାଣି ଗୀତଟା ପକା, ଆଗେ ଆମେ ଚାର୍ଜ ଯାଉ, ତାପରେ ଆଣିବା ଆଉ।
କଣ ନାଲି ପାଣି ଗୀତ ପଇଲେ କଣ ମୁଁ ଚାର୍ଜ ହେଇଯିବ? ନାଇଁ, ହବନି ଭାଇ। ଭାଇ, 1000 ଟଙ୍କା ଜାଗାରେ 200 ଟଙ୍କା ଦବ, ଫେର କହିବ ନା ଚାଲ, ମାନେ ମୁଁ ଭୁଲି ପାରିବି।
ହଁ, ଦଶମ ପରୀକ୍ଷାଟା ସରିଛି, ଏମିତି କାଇଁ ହଉଛୁ? ଆଣ ବାଟ, ଆଣ, ଆଗକୁ ଚାଲ। ଆମ ଦଶମ ପରୀକ୍ଷା ସରିଲା।
ବରଯାତ୍ରୀ ସ୍ଲିପିଂ।
ଆଜ୍ଞା, ସେଟା ବରଯାତ୍ରୀ ସ୍ଲିପିଂ ନୁହଁ, ବରଯାତ୍ରୀ coming. Come, came, coming, present, past, future.
ତମେ ମତେ ଇଂଲିଶ ଶିଖାଇବ? ଇଂଲିଶ ଆ ଛାଡ଼ିଦେଲେ ଇଂଲିଶ ଗଳି ପଡ଼ିବ। ଇଂଲିଶ କହୁଛ? ଆରେ, ଆସିବା ମାନେ ହଉଛି ସ୍ଲିପିଂ, କମିଂ ମାନେ ଶୋଇବା, ଆଇଂ ମାନେ ହଉଛି ଉଠିବା। ମତେ ଇଂଲିଶ କହୁଛ? ଘର ପୋଛିଂ ମାନେ ହଉଛି ଘର ଝାଡୁ କରିବା, ବାବୁଲିଂ ମାନେ ବାବୁଲି ବସିବା, ଚା ପିଇଂ ମାନେ ବାବୁଲି ଚା ପିଇବା। ହେଇ, ବାବୁଲି ଚୁମିଂ ମାନେ ବାବୁଲି ମୁଁ ଚୁମା ଦେଲି, ବାବୁଲି କୁଣ୍ଡିଂ ମାନେ କୁଣ୍ଡେଇଲି, ବାବୁଲି ମାରିଂ ମାନେ ମାରିଲି। ମତେ ଇଂଲିଶ ଶିଖାଉଛ? ଇଂଲିଶ ମୁଁ ଅନର୍ଗଳ କହିବି।
ଠିକ୍ ଅଛି ଆଜ୍ଞା, ଆପଣ ଦେଖନ୍ତୁ, ବରଯାତ୍ରୀ ଗାଡ଼ିଟା ଆସିଲାଣି, ଟିକେ ସାଇଡ୍ ହେଇଯାଆନ୍ତୁ।
ବରଯାତ୍ରୀ ଆଜି କଣ ବାହାଘର ତିଥି ଅଛି?
କାହିଁ ତ ବର ଆସିଲା ଭଳିଆ ଲାଗୁନି ସେଥିରେ।
ଆଜିକାଲି ଯୋଉ ବାହାଘର, ଯିଏ ଯୋଉଠି ପାଇଲା ଗୋଟେ ଟେପ୍ ବଜେଇକି ନହେଲେ ମୋବାଇଲରେ ବଜେଇକି ନାଚିକି ପଳେଇ।
ମୁଁ ବା ସାଇକେଲରେ ଧରିକି ପଳେଇ ଆଇଥିଲି।
ମାରିଂ ମାରିଂ ଗାଲ ଫଟାଇ। ତୁ ତ ନିଜେ ଭଲ ପାଉଥିଲୁ ଗୋଟେ ଭାଉଜକୁ, ଯୋଉ ଶାନ୍ତନୁ ସ୍ତ୍ରୀକି, ତାକୁ ନେଇ ପଳେଇ ଆଇଲୁ। ସିଏ କାନ୍ଦି କୁନ୍ଧେଇକିରି ଗୋଟେ ଆଉ କାହାକୁ ବାହା ହେଲା। ତୁ ମତେ କଥାବାର୍ତ୍ତା କରୁଛୁ? ସେ ହେଇ ଶୁଣିଂ ଶୁଣିଂ ଶୁଣିଂ, what coming ଦେଖିଂ ଆଣ୍ଡ ତର୍ଜମା କରିଂ।
ତା ବୋଲି କହିଦବୁ।
କଇଂ ଛୋଟବେଳୁ କଇଂ, ଆଜି କ'ଣ ଷ୍ଟପିଂ? ହେଇ ବାବୁଲି, ମାଇ ସନ୍ is ନାଚିଂ।
ମୋ ବାପା ମାଇଲା।
ମୁଁ ବଞ୍ଚିଛି, ହେ ଭଗବାନ!
ପାରିବ ନା, ଯାଅ ବାପା।
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ଦେଖୁଛୁ ବାବୁଲି?
ଗାଡ଼ି ଗଡ଼ି ତ ଗଲାଣି, 30 କ୍ରସ କଲାଣି। ବୟସର ଗାଡ଼ି ଗଡ଼ି ତ ଗଲାଣି, 30 କ୍ରସ କଲାଣି। ଛୋଟ ପିଲା ପରି ଆଜି ବି ଖେଳୁଛି ପେଣ୍ଡୁ ପେଣ୍ଡୁ ପେଣ୍ଡୁ। ମୁଁ ଗୋଟେ
ବାପା। Sir, sir, thank you.
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ରହିଯା, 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 ଗୋଟେ ଆଇଲାଣି, ରହିଯା। ଗୀତ ଚେଞ୍ଜ କର, ରହିଯା, ବନ୍ଦ କର, ବନ୍ଦ କର। ଓ ଏବେ ଗୀତ ଚେଞ୍ଜ କର, ମେଢ଼ ଆଇଲା, ଗୀତ ଚେଞ୍ଜ କର। ଏବେ ଗୋଟେ ହିଟ୍ ଗୀତ ଲଗା।
ମା, ଏପଟକୁ ଆଇଲୁ, ଏପଟକୁ ଆ। ଆରେ ଏଡ଼େ ତୁ ଏଡ଼େ ବାଳୁଙ୍ଗା ତୁ, ଆଁ? ସେ ଝିଅଟି ଆମ ଗାଁର ହେଉଛି ସବୁଠାରୁ ଲକ୍ଷ୍ମୀ ପ୍ରତିମା ସିଏ। ତୁ ତାକୁ ତା ଆଗରେ ନାଚୁଛୁ, କ'ଣ ତୁ ଭାବୁ? ସେ ପିଲାଟି ଆମରି ଗାଁରୁ ଗୋଟିଏ ଝିଅ, ଯିଏକି ପାଠ ପଢ଼ିକିରି କଲେଜ ଯାଉଛି, ତାକୁ ଦେଖିଲା ବେଳକୁ ଆମ ଛାତି କୁଣ୍ଡେ ମୁଣ୍ଡ ହେଇଯାଉଛି। ତୁ କୁଳାଙ୍ଗାର ତାକୁ ଧରିକି ନାଚୁଛୁ, ସେ ତୋର କ'ଣ ହବ?
କ'ଣ ହବ? ମୁଁ ଯାହା ଭାବିଛି ସେଟା ମୁଁ ଜାଣିଛି ନା ଆଉ।
କ'ଣ ତୁ ଭାବିଛୁ? ସେ ତୋର ଭଉଣୀ ହବ।
ହଁ, ଆଉ ମୋର ଗାଁ ସାରା ସମସ୍ତେ ଭଉଣୀ
ନା ହବ।
ଆବେ ସେ ତ ରସାଦା ଝିଅ ସେ।
ସେ ମୋର ଯେତେବେଳେ ଦଶମ ହେଇଥିଲା, ସେ ଜଷ୍ଟ +2 ଇଏ କଲେ, କେତେ ଡିଷ୍ଟାନ୍ସ କି?
ଆରେ, she is very talented student.
ହେଇ।
କ'ଣ ତାଙ୍କୁ ପଚାରିଲ, ମୁଁ ତାଙ୍କୁ କ'ଣ?
ଆଚ୍ଛା, ତମକୁ କ'ଣ ତମକୁ ମା ହଇରାଣ ଇଆଡ଼କୁ ଆସ, କ'ଣ ହଇରାଣ କରିଛି? ହେଁ?
ମତେ ଯେତେବେଳେ ଦେଖିଲେ ଅଭଦ୍ରମାନ ଭଳିଆ ଡ୍ୟାନ୍ସ କରୁଛି ମୋ ଆଗରେ।
ତୁ ତାକୁ ଦେଖିଲ?
ଦାଣ୍ଡରେ ବାଟରେ ଚଲେଇ ଦଉନି ମତେ। ଯେତେବେଳେ ଦେଖିଲେ ମତେ କହୁଛି ହାଇ ଦିଦି, ହ୍ୟାଲୋ ଦିଦି, ସାହିତ୍ୟ ଦିଦି।
ହଁ, ହ୍ୟାଲୋ ଦିଦି କହିବି ଆପଣ, ମୁଁ ତ ପକାଇ।
ମତେ
ମୁଁ ତା ବାପା, ଛାତିରେ ଚଢିକିରି ମାରିବି।
ଟିକେ ମାନିବେନି।
କଣ?
ମାଟ୍ରିକ ପରୀକ୍ଷା ସରିଛି, ଆମେ ନାଚ।
ଏ, ମତେ ଟିକେ ବୁଝେଇଲୁ, ମାଟ୍ରିକ ପରୀକ୍ଷା ସରି
ଏଇ ଆସନ୍ତୁ।
ଇରେ, ମତେ କାଇଁ ହେଇ, କି ଭଳିଆ ପିଲା ତୁ ଦେଖି କିରେ, କଣ ମୁଁ କଣ ସାପ, କଣ ସାପ ହେଲାଣି ଦେଲୁ ସିନା।
Gone, gone. Gone case.
ମାଇଲୁ କାଇଁ? ମୁଁ ଭଲ କି ନାଚିବି, ଭଲ କି ନାଚିବି। Sir, I love you.
ଶୁଣ ଶୁଣ, behave yourself, behave yourself, behave yourself. He is your father, okay? You know.
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ଷ୍ଟପିଂ।
ଷ୍ଟପିଂ। ଆଚ୍ଛା ସାର୍, ସାର୍, ଆପଣ କିଭଳିଆ ସାର୍? ତୋରା ତୁ ଜାଣିପାରୁନୁ, ଗୋଟେ ଗୁରୁଜନ ଲୋକ ଛିଡ଼ା ହେଇଛି।
I love you.
କାହା କହୁଛୁ?
ଏ ଇଡିୟଟ।
କହିଲାଣି ତାକୁ I love you. ସେ ତୋର ବଡ଼ ଭଉଣୀ ହବ, ମା ସମାନ।
ବାପା ଶୁଣ, ଆମର ମାଟ୍ରିକ ପରୀକ୍ଷା ସରିଛି।
ମାଟ୍ରିକ ପରୀକ୍ଷା ସରିଛି, ଏଥିରେ ନାଚିବାରେ କ'ଣ ଅଛି?
ଆଉ କି ଖୁସି! ଆମର ସାର୍ ମାନେ ଯୋଉ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟ ଆମ ଜୀବନ ଗଲେ ବି ଭୁଲି ପାରିବୁନି।
ଓ, ଯୋଉ ପାଠଟା ପଢେଇଛ?
ଗୋଟେ 50 ମାର୍କର ଗୋଟେ ଆନ୍ସର ଡକା ହେଇଯାଇଛି ପିଲାମାନଙ୍କୁ।
କଣ?
ହଁ।
50 ମାର୍କ ତମେ ପିଲାଙ୍କୁ ଡାକି ଦେଇଛ?
ଆଜ୍ଞା।
ସେଟା କୋଉଠୁ ଆଇଲା? 50 ମାର୍କ କୋଉଠୁ ଆଇଲା?
ସେଇ କଥା ତମେ ମତେ ଆଗରୁ କହିଲନି। ମୁଁ ପ୍ରଥମରୁ ତାଙ୍କୁ ଟ୍ୟୁସନ କରିନଥାନ୍ତି କି କୁଆଡ଼େ ପଠେଇ ନଥାନ୍ତି। ମୋ ଟ୍ୟୁସନରେ ଖର୍ଚ୍ଚ ହେଇଛି 15,000 ଟଙ୍କା। ତମେ ଦେଖିଲା ବେଳକୁ ପାଠ ତାଙ୍କୁ ଡାକି ଦଉଛ।
ନାଇଁ ନାଇଁ, ଦେଖନ୍ତୁ, ଆମ ଉପରେ ପ୍ରେସର ସେତିକି ରହିଲା ବୋଲିକି ଆମେ ତାହା କଲୁ।
Pressure, pressure. Hey, idiot. Behave yourself.
I love you. ସେ ତୋର ଭଉଣୀଟା ହବ।
ତମ ଗାଁର ବା।
ଗାଁର? ତୁ ଗାଁକୁ କାହାକୁ ରଖେଇ ଦଉନୁ? କିଭଳିଆ ପିଲା ତୁ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ।
ହଁ, କୁହ।
ପିଲା ତ ପାଠ ପଢ଼ିବା ପାଇଁ ସବୁ ପ୍ରକାର ସରକାର ବ୍ୟବସ୍ଥା କଲା, ବର୍ଷ ସାରା ପଢ଼େଇଲ, 2 ବର୍ଷ ଯାକ ତ ପିଲା ପାଠ ପଢ଼ିଲେନି, ଅନଲାଇନରେ ପରୀକ୍ଷା ଦେଇକିରି ମନକୁ ମନ ପାସ୍ କରିଗଲେ।
ସାର୍ଟ ଫାଟ କାଢିକି କାମୁଡ଼ିଲାଣି, ଦେଖିଲ ଦେଖିଲ।
ସାପ କରୁଛୁ ବା? ମୁଁ କହୁନଥିଲି ମୋ ପୁଅ ସିଏ। ଏଇ ବନ୍ଦ ବନ୍ଦ କର। ଏଟା ଦେଖୁନ, ଆମ ଗାଁ ଜଗୁଆ ପୁଅ, ତାକୁ କ'ଣ ମଦ ପିଆଇ ଦେଇଛ ନା କ'ଣ?
ହଁ, ସେ ପିଇଛି ଟିକେ।
ଏଇଟା କ'ଣ?
ଇଏ ଢାମଣା, ତାକୁ ଜ୍ୱର ହେଇଛି।
ଜ୍ୱର ହେଇଛି? କେତେ କଷ୍ଟରେ ସ୍କୁଲରୁ ସାର୍ଟ ପ୍ୟାଣ୍ଟ ମିଳୁଛି, ଖାଇବାକୁ ମିଳୁଛି, ତ ସରକାର ତମକୁ ସାର୍ଟ ଦେଇ ତା ଦେହରେ ଢାମଣା ତିଆରି କରିବୁ?
ସାର୍ଟ ଆମର ଗଦା ହେଇଛି ସ୍କୁଲରେ। ଏଇଟା ଇଏ ଗଲା ପରେ ଆହୁରି ସାର୍ଟ ଆସିବ, ଜୋତା ମିଳିବ। ଦିଦି, I love you.
ଦେଖିଲା ଅଙ୍କଲ, ପୁଣି ମତେ ଆଉ ଥରେ I love you କହୁଛି।
କଣ କହିଲେ? I love ମାନେ କଣ କହିଲେ? ତମେ ଇଂଲିଶ ଜାଣିଛ ପଣ୍ଡିତ।
ହଁ, I love you ମାନେ କ'ଣ ତା ମାନେ?
ବାସ୍।
I love you ମାନେ ମୁଁ ତମକୁ
ମୁଁ ତୁମକୁ ସମ୍ମାନ ଦିଏ।
ସମ୍ମାନ ଦେଲା, ତମର ଅସୁବିଧା କ'ଣ ହେଲା ଦିଦି?
ହେଇ।
ତାହେଲେ ମତେ କୁହ, I love you ମାନେ କ'ଣ?
I love you ମାନେ ମୁଁ ତମକୁ ଭଲ ପାଉଛି।
ହଁ, ଏ ବୟସରେ ମୋତେ କାହିଁକି ଭଲ ପାଇଲ? ସେ ମତେ ଭଲ ପାଉଛି। କିଛି କରେଇ ଦବନି, କିଛି କରେଇ ଦବନି। ସେ ଗୋଟା କୋଉ ବୟସରେ ମତେ କହୁଛି I love you? ଏମିତି ମୁଁ ଗୋଟେ ଦାନ୍ତିଆ ପୁରୁଷ ବୋଲି।
କି ଭଳିଆ ଲୋକ ଦେଖନି, ପୁରା ନାଳ ଫାଳ ଗଡ଼େଇକି ଜରା ରକ୍ତ ହେଲାଣି।
କାମ ସାରି ଦେଇଥାନ୍ତି ଖାଲି ଏଟା ଗାଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ପଚାରିଲେ I love you ମାନେ କ'ଣ, ସେ ତାର ଉତ୍ତର ଦେଲେ। ଆପଣ ଏମିତି କାହିଁକି ଉତ୍ତେଜିତ ହଉଛନ୍ତି?
ଉତ୍ତର ସେ ମତେ କହି ସାରିଲେ ମତେ ଭଲ ପାଉଛି।
ତାର ମାନେ, ତାର ଅର୍ଥଟା ସିଏ କହିଲେ।
ଓ, ଅର୍ଥ ମୁଁ ତମକୁ ଭଲ ପାଉଛି।
ୟେସ୍।
ଏ ମା, ମୋର ଭୁଲ ହେଇଗଲା। ଆଚ୍ଛା, ଆଉ ତୁ ତାହେଲେ ଦିଦି କାହିଁ କହିବୁ I love you?
ସେ କଥା ଛାଡ଼, ତମେ ଆମକୁ ଚାଲ, ଆମେ ଟିକେ ନାଚୁ ଆଜି।
ଛଡ଼ା ଛଡ଼ି ନାହିଁ।
ଆଜି ମନ ଖୁସି। ପରୀକ୍ଷା ସରିଛି।
ଆଚ୍ଛା, ପରୀକ୍ଷାରେ ତମକୁ କ'ଣ ସବୁ ସାର୍ ଡାକିଦେଲେ?
ସବୁ ସାର୍ ଧନ୍ୟବାଦ। ଇଂଲିଶରେ ଯୋଉ ଡାକ ଡାକିଲେ, the Alexander and her horse, ସେ ଟପିକଟା ଆମର କାହାର ମନ ନଥିଲା। ମୁଁ ତ କହିଲି, ମୁଁ ତ ହର୍ସ ମାନେ କହି ଜାଣିନଥିଲି।
ହର୍ସ ମାନେ ଜାଣୁ? ହସି ହସି ବେଦମ ହବ ହର୍ସ। ହର୍ସ, ହର୍ସ, ହର୍ସିଂ ମାନେ ହସି ହସି ଗଡ଼ିଯା।
ହର୍ସ ମାନେ ହଉଛି ଓଟ। ସାର୍ ତାପରେ କହିଲେ ଘୋଡ଼ାରୁ ଆମେ ଜାଣିଲୁ ନା।
ମୁଁ କ'ଣ କହୁଥିଲି, ମୋ ପୁଅ ହଉଛି ମୋରି ଭଳିଆ ଇଂଲିଶ।
ସାର୍, ବର୍ତ୍ତମାନ ହର୍ସ ମାନେ ଘୋଡ଼ା ନା?
ମୁଁ କେତେଥର କହିଛି ହର୍ସ ମାନେ ଘୋଡ଼ା ବୋଲି?
ଆରେ ଘୋଡ଼ା।
ହର୍ସ ମାନେ କ'ଣ? ଏ ମାସରେ ଘୋଡ଼ା, ଆର ମାସରେ ଗାଈ, ତା ପର ମାସ ଷଣ୍ଢ। ହର୍ସ ତ ଗୋଟାଏ ମାନେ।
ନାଇଁ, ଅଷ୍ଟମ ହର୍ସ ଅଲଗା, ନବମ ହର୍ସ ଅଲଗା, ଦଶମ ହର୍ସ ଅଲଗା ନା।
ଆଉ +2 ବେଳକୁ ହର୍ସ ହାତୀ ହେଇଯାଇଥିବ ନା।
ସାର୍ ବା କେତେବେଳେ ସନକୁ ପୁଅ କରିଦଉଛନ୍ତି, କେତେବେଳେ ସୂର୍ଯ୍ୟ କରିଦଉଛନ୍ତି।
ଆବେ sun, idiot. SUN sun ଅଲଗା, SON ସନ୍ ଅଲଗା।
ଦିଦି, I love you.
ବାପା ଆଗରେ।
ଇଂଲିଶ ସାର୍ ନା, ଇଂଲିଶଟାକୁ ପ୍ରାକ୍ଟିସ କରୁ।
ପୁଣି କେମିତି କହୁଛି ମତେ।
ତମେ ତ ଯେମିତି ଜଲ ଜଲ ହଉଛ, ଯିଏ ନାହିଁ ସେ ତମକୁ କହିବ। ଚୁଟି ମୁକୁଳା କରି ଗୋଟା ଫରଫରିଆ ଶାଢ଼ୀ ପିନ୍ଧି ଆଙ୍କଲ ଦେଖିଲ, ତମେ ଜାଣିନ ମୋ ପୁଅ ବାଳୁଙ୍ଗା ବୋଲି। ଆଚ୍ଛା କାଳି, ଗୋଟେ କଥା କହିଲୁ, କ'ଣ ସ୍କୁଲରୁ ସାର୍ଙ୍କଠୁ ଗୋଟେ 500 ଟଙ୍କା ନିଆହେଇଛୁ ମୋ କିଡ଼ନୀ ଖରାପ ବୋଲି?
ୟେସ୍।
ବାପା, ବିଶ୍ୱାସ କରିବନି, ମିଛ ନ କହିଲେ କେହି ଦେବେନି। ମୁଁ ସାର୍ଙ୍କୁ ଥରେ ସତରେ କହିଲି, ସାର୍ ମୋର 10 ଟଙ୍କା ଦରକାର। ମୋତେ କହିଲେ, ତୋର କ'ଣ ହବ, କାହିଁକି ନେବୁ? ମିଛ ବାପା, ଥରେ ମୁଁ କହିଲି, ଆଉ ସାର୍, ମୋ ବାପା ବୋଉ କୁଆଡ଼େ ପଳେଇ ଯାଇଛନ୍ତି ଆଉ ବୋଧ ହୁଏ ସେମାନେ ମରିଗଲେ।
ଏ କଥା ମୋ ପୁଅ କହିଲ?
ସାଙ୍ଗେ ସାଙ୍ଗେ ହେଡ଼ ସାର୍ କହିଲେ, ଆରେ ପିଲାଟି ତ ଅନାଥ ହେଇଗଲା, ଘରେ କେମିତି ଚଳିବ, ତାର ବାହାଘର କରିଦେଲ।
ତୋର ବାହାଘର ଆମେ ବାହା ହେଇସାରିଲୁ, ତୁ କ'ଣ ପାଇଁ 500 ଟଙ୍କା?
ସେଇଆକୁ ବାହା ହେବି।
କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ।
କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ।
କ'ଣ କ'ଣ କ'ଣ?
ସେଇ ଯୋଉ କଣ ବାହାରୁ, ସେଇ ଯୋଉ କଣ ବାହାରୁ ଗୀତ ତା ପଛକୁ ତ ଖଞ୍ଜିକି ରଖିଛି, କହିଲା ମୁଁ ବାହା ହେବି, ବାହା ହେବି ସେଇ ଯୋଗୁ। ଆଚ୍ଛା, ତମର କ'ଣ ତାକୁ?
ମୁଁ ବାହା ହେବି ସେଇ ଯୋଗୁ ଭାଇନା, କହିଦିଅ ମୋ ବୋଉକୁ।
ଭାଇନା ବୋପାକୁ।
ସେ ଗୀତରେ ଅଛି।
ତୋ ବୋଉକୁ ମୁଁ କହିବି ସେଇ ଝିଅକୁ ବାହା ହବୁ?
ଆରେ କହୁନୁ।
ସେ ଗୀତରେ ଅଛି।
ଗୀତରେ ଅଛି, ତମେ ସେଇ ପକେଇ ନାଚୁଛ, ତମେ ବି ତ ତାଙ୍କ ସହିତ ନାଚୁଛ।
ଝିକିକି ନେଇଗଲେ।
ଝିକିକି।
ଏ ସେ ଯୋଉ ବାସର ରାତି ଗୀତଟା ପକେଇଲ।
ଚୋପ ଚାପିଂ ହାଉସିଂ ଚାଲିଂ।
ଆଜ୍ଞା, ଆପଣ ଟିକେ ଏପଟକୁ ଆସିଲେ।
ଆଜ୍ଞା।
ଦେଖ ମାଇ ଡିଅର ଷ୍ଟୁଡେଣ୍ଟ, ତମେ ଏଇଭଳି ଭାବରେ ୱାର୍କ କଲେ ଆମ ସ୍କୁଲର ନାଁ ପଡୁଛି। It's not good.
ଦେଖିଲ, ଯେମିତି ମାଷ୍ଟରକୁ ପାଇଲେ ସାଙ୍ଗେ ସାଙ୍ଗେ ଇଏ ଦାଣ୍ଡଟାକୁ ସ୍କୁଲ ଭାବିକିରି ବସି ପଡ଼ିଲେ।
ନା ନା ସାର୍, ମୁଁ କହିବି, ସାର୍ ମୁଁ କହିବି, ସାର୍ ମୁଁ କହିବି।
କ'ଣ କିଏ ପାଠ ପଚାରିଲେଣି?
ମୁଁ କହିବି ସାର୍, ମୁଁ କହିବି ସାର୍, ମୁଁ କହିବି ମୋ କହିବା କଥା, ଆମର ଯୋଉ ଗଣେଶ ପୂଜା ହଉଛି, ଆମେ ତ ସ୍କୁଲରେ ଭସାଣି କରୁଥିଲୁ, ସରସ୍ୱତୀ ପୂଜାରେ ଆମେ ତ ଭସାଣି କରୁଛୁ, ଆମର ତ ଗୁରୁ ଦିବସରେ ଆମର ମିଠା ପିଠା ଆଣିକି ପୁରା ବୋବାଲ କରୁଛୁ, ଆମର ଶିଶୁ ଦିବସରେ ତ ଜମୁଛି, ଆମର ତ ସବୁ ଦିବସ ପାଳନ ହେଉଛି। ହେଇ ଆମର ଆସିଥିଲେ ଜଣେ ଗେଷ୍ଟ, କେତେ ନାଚ ହେଲା ଲାଷ୍ଟକୁ। ତେଣୁ ଆମର ଦଶମ ପରୀକ୍ଷା ଗୋଟେ ଘାଟି, ଆଉ ତେଣୁକରି ସେଇଟାକୁ ଗୋଟେ ବଡ଼ ଭସାଣି କରାଯାଉ, ଆଉ ସେଇଟାକୁ କ୍ୟାଲେଣ୍ଡରରେ ଛପାଯାଉ, ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ କୁହାଯାଉ ଯେ ଆମର ଦଶମ ପରୀକ୍ଷା ଗୋଟେ ଭସାଣି ରୂପେ ପାଳନ କରାଯାଉ। ବାସ୍, ନା କ'ଣ ବାପା? କ'ଣ ଡାର୍ଲିଂ, ଭୁଲ କହିଲି?
ଡାଲି ନା ତରକାରୀ?
ଆଜ୍ଞା, ଗୋଟେ minute. Dussehra, Ganesh Puja, that is one one occasion.
School Dussehra ହବ, ସ୍କୁଲ ଦଶହରା।
ଦଶହରା ହବ। ଆଉ ସ୍କୁଲରେ ତମେ ଆହୁରି ଇଏ କରୁନ, ଜାଗର କରୁନ।
ଆମେ ତ ସବୁ ଛୁଆ ମାତିଛୁ ସ୍କୁଲରେ ବର୍ଷ ବାଲିଯାତ୍ରା କରିବୁ।
କଣ, ସ୍କୁଲରେ ବାଲିଯାତ୍ରା ହବ?
ହଁ।
ବାଲିଯାତ୍ରା ବାଲିରେ ହୁଏ, ସ୍କୁଲରେ ବାଲି କୋଉଠୁ ଆସିବ?
ଆଉ 10 ଟ୍ରିପ୍ ବାଲି କେତେ ଟଙ୍କା କି? ବାଲି ଆଣି ପକେଇଦେବୁ ଆଉ ତାପରେ
ତା ବାପା ମାଟି ବୋହୁଛି।
10 ଟ୍ରିପ୍ ବାଲି ପକେଇକିରି ସ୍କୁଲରେ ବାଲିଯାତ୍ରା କରିବ?
ବାଲିଯାତ୍ରା।
ଯୋଉଠି ବାଲି ପଇଲା ସେଇଠି ବାଲିଯାତ୍ରା।
ମାଟ୍ରିକ ପରୀକ୍ଷା ବେଳେ ଆମ ବେଳେ ବାବୁଲି କେତେ ଷ୍ଟ୍ରିକ୍ଟ ଥିଲା। ହେଁ, ମୋର ସେଣ୍ଟର ପଡ଼ିଥିଲା କୋଉଠି ନା ଯାଇକିରି କେତେ ଦୂର ଯେ କହିବାର ନାହିଁ। ମୁଁ ବାକ୍ସ ମୁଣ୍ଡେଇକିରି ଯାଉଥିଲି ସେ ଗାଁକୁ। ହେଁ, ସେଠି ସବୁ ମାଷ୍ଟରମାନେ ବହୁତ ଟାଇଟ୍ କରୁଥିଲେ। ଆମେ ଯେତେବେଳେ ବାକ୍ସ ନେଇକିରି ମାଟ୍ରିକ ପରୀକ୍ଷାକୁ ଯାଉଥିଲୁ, ଏମିତି ଝିଅ ବିଦା ହେଇଯାଉଥିଲା କି ଆଉ। ପରୀକ୍ଷା ପୂର୍ବରୁ ଆମେ 2-4 କିଲୋ ଲେଖା ଝଡ଼ି ଯାଉଥିଲୁ। ରାତି ଦିନ ଆମେ ପାଠ ପଢୁଥିଲୁ। Short question, long question, medium question, ସବୁ ପ୍ରକାର ଆମେ ଘୋଷୁଥିଲୁ, ପଢୁଥିଲୁ।
ଆମେ ନା କ'ଣ କରୁଛୁ କି, ଆମର ଯୋଉ ଶୀତ ଦିନେ ପଢୁଛୁ, ସାଲେ ଘୋରେଇକି ମୋବାଇଲ ଭିତରେ ଆମର ପଢିବୁ। ଆଉ
ମୋବାଇଲ ଭିତରେ ପଢୁନାହାନ୍ତି, ଏଇ ଯୋଉ ଯନ୍ତ୍ରଟି ଖଣ୍ଡିକ ନାହିଁ, ଆକୁ ଦେଖିକିରି ସେ ସବୁ କୁଲକୁଲ ହଉଛନ୍ତି। ଆଙ୍କର ହଉଛି ବେଳା। ଏ ତ ଯେମିତି ହଉଛ, ଯିଏ ନାହିଁ ସେ କହ ତମର ଗୋଟେ ରାଗ ନାହିଁ। ଦେଖନ୍ତୁ ମଉସା, ପୁଣି ହଉଛି କହିଲା ବେଳକୁ ସେ କମ୍ପି ଯାଉଛନ୍ତି। ମୋ କହିବା କଥା, ତୁ କଣ ତାପରେ ଚଢୁଛୁ? କଣ ତୋ ଷଣ୍ଢ? ଅସଲ ହଉଛି ତା ମା ଭାରତୀ। ଏଳୁ ପୁଅ ଜନ୍ମ କରିଛୁ, ଦେଖିଲୁ କେମିତି ଦେଖ ଦେଖ, ଏ ଦେଖିଲ, ସୁଦୂର ଝିଅକୁ କହୁଛି I love. ଇଏ କିଭଳିଆ ପୁଅ ତମେ ଜନ୍ମ କରିଛ?
ତମେ ଯେମିତିଆ ଛୁଆ ଜନ୍ମ କରିଛ, ସିଏ ସେମିତି।
ତମେ ଭାରି ଭଲ ଆଉ। ହେଲା ଯେମିତିଆ ଛୁଆ ଓର୍ଷଣୀ ମଇ ଯାତ୍ରା କାଳେ।
ବୋଉ, ତତେ ମନା ହେଇଥିଲା ନାଲି ଶାଢ଼ୀ ପିନ୍ଧିବୁନୁ।
କାଲି ବା ଗୋଟେ ନାଲି ଶାଢ଼ୀ ପିନ୍ଧିକି ଯାଉଛି, ଗୋଟେ ଷଣ୍ଢ ତାକୁ ଗୋଡ଼ଉଛି, ଗାଁ ସାରା ଲୋକ ଗୋଡ଼ଉଛନ୍ତି। ଇଏ କଣ ଷଣ୍ଢ ଗୋଡ଼େଇଲା, ଷଣ୍ଢ ଗୋଡ଼େଇଲା, ଷଣ୍ଢ ଗୋଡ଼େଇଲା। ତମକୁ କିଏ କହୁଛି ନାଲି ଶାଢ଼ୀ?
ତମେ ତ କିଣିକି ମତେ ଦେଇଛ, ମୁଁ କଣ କରିବି?
କିଣିକିରି ମୁଁ ଦେଇଛି? ଏଁ, ବାବୁଲି ସାଙ୍ଗରେ ଫୁସୁଫାସ ହେଇକିରି କହିଲା ମୋର ନାଲି ନାଲି ଶାଢ଼ୀ ଦରକାର। ଏଇ ଆଜିଠାରୁ ଯଦି ସେ ବଦମାସ ହବ, ତାକୁ ମୁଁ ମାରିବିନି, ସେକିବି ତୋତେ।
ସାଇଲେନ୍ସ। ଆଚ୍ଛା, ଗୋଟେ କଥା ମତେ କୁହ।
ଆଜ୍ଞା ସାର୍।
କାଲି ଆମର ସ୍ମାର୍ଟ ବୋର୍ଡରେ ପୁଷ୍ପା ଫିଲ୍ମ କିଏ ଲଗେଇଥିଲା?
ସାର୍, ମୁଁ କହିବି, ସାର୍, ମୁଁ କହିବି, ସାର୍, ମୁଁ କହିବି।
ପୁଷ୍ପା ଫିଲ୍ମର ଗୀତ ଲଗେଇଛନ୍ତି ସିନେମା ଆମ ସ୍ମାର୍ଟ ବୋର୍ଡରେ।
ତମେ ଜାଣିନ, ପୁଷ୍ପା ଗୋଟେ ନୂଆ ସିନେମା ଅଛି, ଦେଖେଇଦେଲେ ବାପା ଜାଣିବେ। ବଜେଇ ବଜେଇ ବଜେଇ।
तेरी झलक अशरफी श्रीवल्ली नैना मदक बर्फी।
ଥିଲେ ଥିଲେ ଏମିତି କଣ ଠେସି ହେଲେ?
ସେଇଟା ବା ସେ ନାଚର ପ୍ରଭାବ ଆମର ପଡ଼ିଛି। ଯେମିତି ଆମର ଲଘୁଚାପ ଆଇଲେ ବାୟୁମଣ୍ଡଳର ପ୍ରଭାବ ଚେଞ୍ଜ ହେଉଛି, ସେମିତି ସେ ନାଚରେ ଆମେ ଅଲ୍ ଛୁଆ ଓଡ଼ିଶା କ'ଣ ଇଣ୍ଡିଆ ସାରା ସମସ୍ତେ ଏମିତି ଘୁଷୁରୁଛୁ।
ଆଜ୍ଞା, ସେଇ ସିନେମାରେ ଏଇଭଳିଆ ଗୋଟେ ନାଚ ଅଛି, ଏ ପିଲାମାନେ ଦେଖିକି ଶିଖିକି ଏମିତି ସବୁ କରୁଛନ୍ତି କାମ।
ଆମର ସ୍କୁଲରେ ଯୋଉ ସ୍ମାର୍ଟ ବ୍ଲାକ୍ ବୋର୍ଡ ହେଇଛି, ସେଟା ପକେଇଦେଲୁ କାଲି ଆଉ।
ଦେଖିଲ?
ବଢିଆ ହେଲା ନା?
ସ୍ମାର୍ଟ କ୍ଲାସ ହେଇଛି 5Tରେ, ସେଥିରେ ଆଉ ବ୍ଲାକ୍ ବୋର୍ଡରେ କେହି ଲେଖିବେନି, ସେ ଟିଭି ଚାଲିବ, ପାଠ ପଢିବେ।
ତେରି ଝଲକ।
ତେରି ଝଲକ ସେ ଗୀତ ବଜେଇକି ଚଲ।
ତମେ ତ ହାଟ ହାଟରେ ଯୋଉଠି ଆଉ ସବୁ ସ୍ତ୍ରୀ ଲୋକ।
ଆଁ? ଇଏ କଣ? ଇଏ ମା ଜେସନ, ପୁଅ ତେସନ ଆଉ।
ଆଉ ଏପଟେ ବେସନ।
ବେସନ ତୁ ତାକୁ ନେଇକି ପକୁଡ଼ି ଛାଣି ଖାଉନୁ।
ମା ତମେ ସାଇଲେଣ୍ଟ, ସାଇଲେଣ୍ଟ, ଇଡିଅଟ। ମା, ତମେ ଗଲ, ଯାଅ ତମ କାମରେ।
କଣ କହିଲ?
ଆମେ ତ ବୋଉ କଥାରେ ଭଲ ହେଇଥାନ୍ତା।
ହଁ, ତମେ କିଭଳିଆ ଲୋକ? ତମେ ମୋଠୁ 7 ବର୍ଷ ବୟସରେ ବଡ଼, ମୁଁ ତମକୁ ବାହା ହେଲି ବୋଲିକିରି ପରମା ଛୁଆଟିଏ ଜନ୍ମ ହେଲା 8 ବର୍ଷ ପରେ। ଆଁ, ପୁଣି ତମେ ତାଠୁ ସିଏ 5 ବର୍ଷ ବଡ଼, ତାକୁ ବାହାଘର କରିବାକୁ କହିଛ?
ସୁନ୍ଦରୀଟା ହେଇଛି।
ସୁନ୍ଦରୀଟା ହେଇଛି। ଯେତେ ସୁନ୍ଦରିଆ ସ୍ତ୍ରୀ ଲୋକ ହେଲେ କାମ ଧନ୍ଦା କଲା ପରେ ତମରି ଭଳିଆ ଦେଖାଯିବେ। ହେଲା, କହିଲା ସୁନ୍ଦରୀ ହେଇଛି।
ମୋର ଚାରି ଚାରିଟା ଛୁଆ ହେଇଗଲା ବୋଲି ନା ଆଉ।
ଚାରିଟା ଛୁଆ ତ ତିନିଟା ଭାସିଗଲେ, ଗୋଟାଏ ଅଛି, ଖାଲି ନାଚ।
तेरी झलक अशरफी श्रीवल्ली।
ଶୁଣ, କୁଆଡ଼େ ଗଲେ ତମ ସାର୍? କାହିଁ କୁଆଡ଼େ ଅନେଇଛୁ ବେ? ଆଉ ସାର୍ ଏପଟେ, ତୋ ତ ଗୋଟା ଆଖି ନୀଳାଚଳକୁ ଆଉ ଗୋଟା ନୀଳାଦ୍ରି ବିହାରକୁ, ତୁ ଅନେଇଛୁ କୁଆଡ଼େ?
କଣ କହୁଛନ୍ତି ଆପଣ?
ଶୁଣନ୍ତୁ, ପିଲା ମୋର ମାଟ୍ରିକ ପାସ୍ କରିଗଲା।
କଲେଜ ଯିବ।
କଲେଜ ଯିବ। ଯଦି କଲେଜରେ ଫେଲ ହେଲା?
ସିଏ କ'ଣ କଲେଜରେ ପଢାଉଛନ୍ତି?
ନାଇଁ, ମୂଳ ଦୁଆ ଷ୍ଟ୍ରଙ୍ଗ ହେଲେ ସିନା ଉପରକୁ ଘର ଉଠି ଉଠିକା ଯିବ। ଯଦି କଲେଜରେ ସେ ଫେଲ ହେଲା, ତାହେଲେ ମୋତେ ଚିନି I M ନେଇ ଛାଡ଼ି ମାରିଂ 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 ଦାନ୍ତ ଭାଙ୍ଗି। ବାବୁଲି, ଖସଉଛି ଖସଉଛି ଖସଉଛି।
I think your family is very indiscipline. Okay.
Sir ଶୁଣନ୍ତୁ, କଥା ସବୁ ଛାଡ଼ନ୍ତୁ, ଆମର ଯାହା ହେଇଛି ହେଇଛି। ବର୍ତ୍ତମାନ ଆମର ଲାଷ୍ଟ ଗୋଟିଏ କଥା, ଆପଣ ଅଛନ୍ତି, କାଳେ ପଳେଇ ପଳେଇ ଯିବେ କି ମରି ମାରିଯିବେ, ଆମେ କହିପାରିବୁନି। ତେଣୁ ମୋର କହିବା କଥା, ଆମେ ଗୋଟେ କେକ୍ ଟିକେ ସାର୍ ଆଣିଛୁ। ଯେଉଁ ଦଶମ ପରୀକ୍ଷା ଆମର ସରିଗଲା, ସେଇ ଖୁସିରେ ଆମେ ଗୋଟେ କେକ୍ ଟିକେ କାଟିବୁ।
Idiot.
ଏଇ କେକ୍ କୋଉଠୁ ଆଣୁଛନ୍ତି ଜାଣିଛ ନା ନାହିଁ? ସ୍କୁଲରେ ସବୁ ମାଷ୍ଟରଙ୍କୁ, ପିଲାମାନଙ୍କୁ, ଲୋକଙ୍କୁ ମାଗୁଛି। ବୋପାର ଗୋଟା କିଡନୀ ନାହିଁ, 500 ଟଙ୍କା ଲେଖା ଚାନ୍ଦା କରିକିରି ମୋ କିଡନୀ ପାଇଁ ତା ଦେହରେ କେକ୍ କଟା ହଉଛି।
ବାহ, proud of my student, I am very very proud. ପ୍ରକୃତରେ ତମମାନେ ହେଲ ଆଦର୍ଶ ସ୍କୁଲର ଆଦର୍ଶ ଷ୍ଟୁଡେଣ୍ଟ।